ମାଳପାଟଣାରେ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। କାଣୀ ବ୍ରାହ୍ମଣୀ ଖରସ୍ରୋତା ନଦୀ ପରିବେଷ୍ଟିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗାଁର ଦକ୍ଷିଣରେ ପୁରାଣ ବର୍ଣ୍ଣିତ ପୌଲସ୍ତ୍ୟ ଋଷିଙ୍କ ଆଶ୍ରମ ଭାତୁଆ ବଟ ପ୍ରତିଷ୍ଠା ଲାଭ କରିଥିବା ବେଳେ ଉତ୍ତରରେ ମା ଶାରଳା ଦେବୀଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ପରିଚୟ ଦେବେ।
ମୋ ନାଁ ନଟବର ସାହୁ, ମାଳପାଟଣା।
କ'ଣ କହିବେ, ଆଜି ସେ ଶାରଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯଜ୍ଞ 3 ଦିନ ଧରି ହେଲା, କେତେ ଶ୍ରଦ୍ଧାଳୁ ଆସିଲେ, କ'ଣ କେମିତି ଆୟୋଜନ କରାଯାଇଛି?
ଆଗରୁ ଆମ ଏଇ ଗ୍ରାମର ଈଶ୍ୱର ଚନ୍ଦ୍ର ମାଣିକି ମାଆଙ୍କର ପୂଜା ଆରମ୍ଭ କରିଥିଲେ। ସେ ବହୁତ ଦିନ ପୂଜା କଲା ପରେ ମନ୍ଦିରଟି କରିପାରିନଥିଲେ। ଏ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏଠି ଗୋଟେ ନବନିର୍ମିତ ମନ୍ଦିରଟି ହେଉଛି। ମାଆଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେଉଛି। 3 ଦିନ ଯଜ୍ଞ ହେଉଛି। ଭକ୍ତମାନଙ୍କ ପାଇଁ ଅହରାତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବହୁତ ଭକ୍ତ ଆସୁଛନ୍ତି ଏଠି। ଏମାନେ ଆସିକି ମାଆଙ୍କର କୃପା ଲାଭ କରୁଛନ୍ତି। ମାଆଙ୍କ ନବଯୌବନ ଦର୍ଶନ କଲେ। 3 ଦିନ ଯଜ୍ଞ ହେଉଛି। ଆଜି ଯଜ୍ଞର ଶେଷ ଦିନ।
କ'ଣ ସମଗ୍ର ଅଞ୍ଚଳରେ ଯେଉଁ ଆନନ୍ଦର ଲହରୀ ଖେଳି ଯାଇଛି, ଯେଉଁ ଭକ୍ତିଭାବପୂର୍ଣ୍ଣ ପରିବେଶ ଦେଖାଯାଉଛି, କ'ଣ କହିବେ ସେ ବିଷୟରେ?
ଏ ଗାଁଟି ହେଉଛି ମାଳିକା ବର୍ଣ୍ଣିତ ଗ୍ରାମ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଗ୍ରାମର ନାମ ବା ଲିପିବଦ୍ଧ ହୋଇ ରହିଛି। ତେଣୁ ଯାଗଯଜ୍ଞ ଏ ଗ୍ରାମରେ ଲାଗି ରହେ। ସବୁ ସମୟରେ ଯାଗଯଜ୍ଞ ଲାଗି ରହେ। ଗ୍ରାମର ମୁଣ୍ଡରେ ମହାପ୍ରଭୁ ଶ୍ରୀ ପୌଲସ୍ତ୍ୟ ଋଷିଙ୍କର ଆଶ୍ରମ ଅଛି, ଭାତୁଆ ବଟ। ସେଠାରେ ଆମର ହରିହାଟ ହୁଏ ଆଉ ରୁଦ୍ର ମହାଯଜ୍ଞ ହୁଏ। ଗ୍ରାମ ଏ ମୁଣ୍ଡରେ ଏପଟରେ ମାଆଙ୍କର ମନ୍ଦିରଟିଏ, ନବନିର୍ମିତ ମନ୍ଦିରଟିଏ ହେଲା। ବିଶେଷ କରି ଉଦ୍ୟମୀ ଯୁବକମାନଙ୍କର ଦ୍ୱାରା, ଗ୍ରାମବାସୀଙ୍କ ଦ୍ୱାରା ଏଠି ଏ ବିରାଟ ବଡ଼ ଆୟୋଜନ କରାହେଇଛି। ବହୁତ ଭକ୍ତ ଏଠି ଆସିଛନ୍ତି।
ଆମର ମାଳପାଟଣାରେ ଯେଉଁ ଶାରଳା ମନ୍ଦିରଙ୍କର ତ୍ରିଦିନାତ୍ମକ ପ୍ରତିଷ୍ଠା ଉତ୍ସବ ଚାଲିଛି, ସେଥିରେ ମୁଁ ମୁଖ୍ୟ ପୁରୋଧା ଅଛି। ଆଉ ଏଥିରେ ଆମର ପୂର୍ବରୁ ମାଳପାଟଣାରେ ଗୋଟେ ଗୁଆ ଆଣି ଶାରଳାଙ୍କର ସିନ୍ଦୁର ଆଉ ଗନ୍ଧଗୋଳା ଇତ୍ୟାଦିରେ ଗୋଟେ ମୂର୍ତ୍ତି କରି ତାକୁ ପୂଜା କରୁଥିଲେ। ପ୍ରତିବର୍ଷ ଶାରଳାଙ୍କ ମେଳା କରନ୍ତି ଏବଂ ବିଭିନ୍ନ ପ୍ରକାର ଉତ୍ସବ ମଧ୍ୟ କରୁଥିଲେ। ଯାହା ହଉ, ଲୋକମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଲା, ଯାହାଫଳରେ ସେମାନେ ଶାରଳାଙ୍କୁ ଏଠି ପ୍ରତିଷ୍ଠା କରିବା ପାଇଁ ସ୍ଥିର କଲେ ଏବଂ ସେ ଶାରଳାଙ୍କର ବିଗ୍ରହ ତିଆରି କରି ଆଣିଲେ। ଶାରଳା ମନ୍ଦିରରୁ ଆଜ୍ଞାମାଳ ଆଣିଲେ। ସେ ଆଜ୍ଞାମାଳ ଆଣି ଆମର ଏଠି ତ୍ରିଦିନାତ୍ମକ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଲା। ପ୍ରଥମ ଦିନ ଆମର ଜଳଯାତ୍ରା ଆରମ୍ଭ ହେଲା ଏବଂ ଜଳଯାତ୍ରା ପରେ ପରେ ଆମର ପୂଜାର ଯେଉଁ ବିଧି ସବୁ ରହିଛି, ପ୍ରଥମେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ଇତ୍ୟାଦି ଦେଇସାରି ମଣ୍ଡପରେ ଆମର ବିଭିନ୍ନ ଦେବାଦେବୀ ପୂଜା କରିସାରିବା ପରେ ତାପରେ ଆମେ ସ୍ନାନ କାର୍ଯ୍ୟ ଆରମ୍ଭ କଲୁ। ପ୍ରଥମେ ଆମେ ଦେବତା ଆମର ମୁଖ୍ୟ ଦେବୀ ଶାରଳା ଦେବୀ ଏବଂ ତାଙ୍କର ପାର୍ଶ୍ୱ ଦେବୀ ଯିଏ ସମୟ ଅଛନ୍ତି ବାରାହୀ, ନାରସିଂହୀ, ଚାମୁଣ୍ଡା ଆଉ ଦ୍ୱାରପାଳ ଯିଏ ଅଛନ୍ତି ବ୍ୟାଘ୍ରମୁଖୀ, ସିଂହମୁଖୀ, ତା ସହିତ ନବଗ୍ରହ, ଏ ସମସ୍ତଙ୍କର ବିଧିବିଧାନ ଅନୁସାରେ, ବୈଦିକ ରୀତି ଅନୁସାରେ ସ୍ନାନ କାର୍ଯ୍ୟ ହେଲା। ସ୍ନାନ ପରେ ଶୟନ ବେଦୀରେ ଆସି ରହିଲେ ଏବଂ ଶୟନ ବେଦୀରୁ ତା ପରଦିନ ଅର୍ଥାତ୍ 10 ତାରିଖ ଦିନ ଶୟନ ବେଦୀରୁ ଉଠିଲେ। ଉଠି ସାରିବା ପରେ ନ୍ୟାସ ମଣ୍ଡପକୁ ଗଲେ। ନ୍ୟାସ ମଣ୍ଡପରେ ଆମର ବୈଦିକ ରୀତିରେ ନ୍ୟାସ କରାଗଲା ସବୁ ଠାକୁରଙ୍କର ଏବଂ ଶିଖର କଳସ, ତ୍ରିଶୂଳ, ଧ୍ୱଜଦଣ୍ଡ ଏସବୁ ଗୁଡ଼ିକ ନ୍ୟାସ ହୋଇସାରିଲା ପରେ ସେଗୁଡ଼ିକ କ୍ରମଶଃ ଆମର ଯଜ୍ଞ ବେଦୀରୁ ଆମର ରତ୍ନବେଦୀକୁ ମା ବିଜେ କଲେ। ତା ସହିତ ପାର୍ଶ୍ୱ ଦେବୀ ଏବଂ ଶିଖର କଳସ ସ୍ଥାପନ ହେଲା। ଏସବୁ କାର୍ଯ୍ୟ ଗତକାଲି ସରିଯାଇଛି। ଆଜି ପୁରଶ୍ଚରଣ ଦିବସ। ଏ ପୁରଶ୍ଚରଣ ଦିବସରେ ଯଜ୍ଞର ନିୟମ କାନୁନ ଅନୁସାରେ ଆମର ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବା ସହିତ ମନ୍ଦିର ଭିତରେ ମା ଶାରଳା ଦେବୀଙ୍କର ଷୋଡ଼ଶୋପଚାରରେ ପୂଜା ଅର୍ଚ୍ଚନା କରାଗଲା ଏବଂ ଏବେ ଆମେ ସକାଳ ପୂଜା ଏବଂ ଯଜ୍ଞର ଯେଉଁ ଆହୁତି ପ୍ରଦାନ, ସେସବୁ କାର୍ଯ୍ୟ ସରିଯାଇଛି। ଆମର ଚରୁ ପ୍ରସ୍ତୁତ ହୋଇଯାଇଛି। ସେଇ ଚରୁ ପ୍ରସ୍ତୁତି ପରେ ପରେ ତାପରେ ବିଶ୍ରାମ ହେବେ। ତାପରେ ଆମେ ସନ୍ଧ୍ୟାବେଳକୁ ଆମେ ସାଧାରଣ ପୂଜା କରି ଆମ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ
କେତେ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି?
ଏଠି ହାରାହାରି ବୋଧେ 3000ରୁ ଅଧିକ ହେବେ। ମୁଁ ଯେତିକି ଲକ୍ଷ୍ୟ କରିଛି, 3000ରୁ ଅଧିକ ହେବେ। ତା ଦେହରେ ଯିବା ଆସିବା ଚାଲିଛି, ତେଣୁ ଅଧିକ ବି ହେଇପାରନ୍ତି। ଆଉ 3000ରୁ ଅଧିକ। ତା ସହିତ ଏଠି ଅନ୍ନ ଯଜ୍ଞ ସବୁଦିନ ଚାଲୁ ରହିଛି।
ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଅନ୍ନଯଜ୍ଞ ଚାଲୁ ରହିଛି। ଆଉ ତା ସହିତ ଆମର ଯେଉଁ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଏବଂ ତା ସହିତ ଆମର କୀର୍ତ୍ତନ ଏସବୁ ଲାଗି ରହିଛି।
ତ୍ରିଦିନାତ୍ମକ ହୋମଯଜ୍ଞ, ଅନ୍ନଯଜ୍ଞ ସହିତ ସମସ୍ତ ନୀତିକାନ୍ତି ମଧ୍ୟରେ ପୂଜାର୍ଚ୍ଚନା ପରେ ମାଙ୍କ ବିଗ୍ରହ ସ୍ଥାପନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ମାଙ୍କର କରୁଣା ଭିକ୍ଷା କରିଥିଲେ। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ମାଳପାଟଣା ଗ୍ରାମବାସୀଙ୍କ ସହଯୋଗ, ଯୁବଗୋଷ୍ଠୀଙ୍କ ପରିଚାଳନାରେ ସମସ୍ତ କାର୍ଯ୍ୟ ବେଶ୍ ଶାନ୍ତି ଶୃଙ୍ଖଳାରେ ସମାହିତ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।